ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ବେହେରା, ପିତା ଶଙ୍କର୍ଷଣ ବେହେରା, ଘର ବାଲିଆପଦା ଖଣ୍ଡସାହି, ଥାନା ନିଶ୍ଚନ୍ଦକୋଇଲ, ଜିଲ୍ଲା କଟକ। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି, ହେଲେ ଭିକ୍ଷୁକମାନଙ୍କ ପାଇଁ ଥଇଥାନ ପ୍ରକ୍ରିୟାରେ ମୁଁ ଅତ୍ୟନ୍ତ ଖୁସି, କିନ୍ତୁ ତାଙ୍କର ଚୟନ ପ୍ରକ୍ରିୟାରେ ଅତ୍ୟନ୍ତ ମୁଁ ମର୍ମାହତ, ଯେପରି ଆପଣମାନେ ମୋ ଭଳି ମଧ୍ୟ ହଇରାଣ ହେଉଥିବେ।
କିନ୍ତୁ କ୍ଷମା କରିବେ ଆଜ୍ଞା, ଏଠିକି ଆପଣଙ୍କୁ ଭାଷଣ ଦେବା ପାଇଁ ଡକାଯାଇନି। ଏଠିକି ଡକା ହେଇଛି ଆପଣଙ୍କର ଯୋଉ ସମସ୍ୟା ଅଛି ସେ ବିଷୟରେ କିଛି ପ୍ରଶ୍ନୋତ୍ତର ଆମେ କରିବା। ତା ପୂର୍ବରୁ ଟିକେ ସାନିଟାଇଜର ନିଅନ୍ତୁ।
ଆଚ୍ଛା, ତାହେଲେ ମୁଁ ବୁଝିଗଲି ଆଜ୍ଞା, ଆପଣଙ୍କ ଧାରା ମୁଁ ବୁଝିଗଲି। ତାହେଲେ ମୁଁ ଆଜ୍ଞା ଏଠି ଚୁପ୍ ହେଇକି ବସିବି। ଆଉ
ଆପଣ ଚୁପଚାପ ବସନ୍ତୁ। ଆଚ୍ଛା, ସେ ଯୋଉ ହଜବେଣ୍ଡ ୱାଇଫ ଥିଲେ ତାଙ୍କୁ ଟିକେ ପଠାନ୍ତୁ। କାର୍ଯ୍ୟକ୍ରମ
ଆସୁନ, ଡାକିଲେଣି ବା, ଆସ।
ମଣିଷ 2 ଘଣ୍ଟା ହେଲା ଡାକି ଦେଇଛନ୍ତି, ଏଠି ବସିକି ମଣିଷ ମଶା ମାରିଲାଣି।
ମତେ ଟିକେ ଆଜ୍ଞା କ୍ଷମା କରିବେ, ମାନେ ଆପଣ ଯେମିତି ମାନେ ପଶି ଆସିକି ଏଠି ବସିଲେ ମତେ ଲାଗୁଛି ଧାନ ବିଲରେ ଆପଣ ବୋଧେ ଧାନ ରୋଇବେ। ମାନେ ଏଇଟା ଗୋଟେ ଷ୍ଟୁଡିଓ, ଆପଣ ମାନେ କିଏ କ'ଣ ହଠାତ୍ ମାଡ଼ି ଆସି କାହାକୁ ଡକା ହେଇଥିଲା, କିଏ ଆସୁଛନ୍ତି ମୁଁ କିଛି ବୁଝିପାରେ। ଆପଣ ଦୟାକରି ପ୍ରଥମେ ଠିଆ ହେଲେ।
ହଁ, ଠିଆ।
ଆଜ୍ଞା।
ସାର୍ ନମସ୍କାର। ଏ ଷ୍ଟୁଡିଓଟା ତ ବଢ଼ିଆ ହେଇଛି, ଆଉ ପୁରା ଲାଇଟ୍ରେ ଖାଲି ଚକମକ ହଉଛି।
ଲାଇଟ୍ରେ ଚକମକ ହଉଛି? ତୁ ପାତ୍ରବାବୁଙ୍କ ପୁଅ ବାହାଘରକୁ ଆମେ ଖାଇବାକୁ ଯାଇଥିଲେ, ସେଠି କ'ଣ ଲାଇଟ୍ ତୁ ଜମା ଦେଖିନଥିଲୁ? ଏଠି ଲାଇଟ୍ ହଉଛି।
ମଲା, ସେଠି କଣ କ୍ୟାମେରା ଗୁଡ଼ା ଲାଗିଥିଲା ନା? ଏଠି ତ ଚାରିଆଡ଼େ ଖାଲି କ୍ୟାମେରା ଖଞ୍ଜା ହେଇଛି।
ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଏଠି ପାତ୍ର ବାବୁଙ୍କ ବାହାଘର କଥା କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ମାନେ କ'ଣ ଭୁଲ ଜାଗାକୁ ମୁଁ ପଳେଇ ଆସିଛି ନା ସେମାନେ ପଳେଇ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ବାମନ ଆଉ ଇଏ ହଉଛି।
ଏ ରୁହ ମ, ତମେ କ'ଣ ସବୁ କହି ପକେଇବ? ମତେ ବି କିଛି କହିବାକୁ ଦଉନ। ମୁଁ ହେଲି ଅଘିରା, ଆଉ ମୋ ଡାକ ନାଁ ହଉଛି ଅଘି।
ସାର୍, ମୋର ଟିକେ କହିବାର ଅଛି।
ଆପଣ ଯେମିତି ହାତ ଉଠେଇ କହୁଛନ୍ତି।
ନାଇଁ ସାର୍, ମୋର ଟିକେ କହିବାର ଅଛି ସାର୍, ମୁଁ କହିବି କି?
କୁହନ୍ତୁ, ଆପଣ ତ ପ୍ରଥମରୁ ପାଗଳ ହେଇଗଲାଣି, କୁହନ୍ତୁ।
ସାର୍, ମୁଁ ତ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, ଇଏ ଦୁଇ ଜଣ କ'ଣ ଆସୁଛନ୍ତି? ଆପଣ ଦୁଇ ଜଣ ଡାକିଥିଲେ?
ନାଇଁ, ଦି ଜଣ ତ ଡକା ହେଇନଥିଲା।
ଇଏ ମୁଁ ଏକା ଆସୁଥିଲି, ମୋତେ ଆପଣ ଡାକିଥିଲେ, ମୁଁ ଏକା ଆସୁଥିଲି। ଆଉ ମୋ ସ୍ତ୍ରୀ ଅଘି କହିଲା ମୁଁ ଟିକେ ଯିବି, ମୁଁ ଟିକେ ଟିଭିରେ ବାହାରିବି। ଆଉ ତା କଥା ତ ମୁଁ କେତେବେଳେ ଟିକେ ତଳେ ପକେଇଦେବିନି, ସାଙ୍ଗେ ସାଙ୍ଗେ ଧରିକି ପଳେଇଲି। ସିଏ ବି ଆଇଛି, ସିଏ ବି ଟିକେ ଟିଭିରେ ବାହାରିବ ଆଉ।
ହଁ ପା, ଏଇ ଯୋଉ ସାର୍, ଆପଣଙ୍କର ଟିଭି କ'ଣ ଚାଲିଲାଣି କି? ମାନେ ଲୋକ ଆମକୁ ଦେଖିଲେଣି କି?
ଆଜ୍ଞା ଦେଖିଲେଣି, ଲୋକ ସବୁ ଦେଖୁଛନ୍ତି ଆପଣଙ୍କର କାର୍ଯ୍ୟକଳାପ ଦେଖିଲେଣି।
ଓ ହେଇଲୋ, ଅୟୋ, ଲୋକ ଦେଖିଲେଣି, ଆପଣ ଟିକେ ଆମକୁ କହିବେନି ନା ଲୋକ ଦେଖିଲେଣି ବୋଲି?
ଆମ କହିବେ ନା ଲୋକ ଦେଖିଲେଣି ବୋଲି।
ତମେ ବଟମ
ଇଲୋ, ଲୋ, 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 ହେଇ, ମୋର କଣ ମନେ ଅଛି? ଇଏ ଆଗରୁ କହିବେ ନା ମୁଁ ଲୋକ ଦେଖିଲେଣି ବୋଲି।
ଲୋକ ରୁହ ରୁହ ସାର୍, ଟିକେ ସାର୍, ଟିକେ ରୁହ।
ମୁଁ ତ
ତୁ ଟିକେ ସଜ ହଉନୁ ମତେ।
ମାନେ ଆପଣ ଦି ଜଣଙ୍କର ବ୍ୟବହାରକୁ ନେଇ ମୁଁ ଆଶ୍ଚର୍ଯ୍ୟଚକିତ। ଆପଣ ଟିକେ ଶାନ୍ତ ହେଇ ବସିଲେ ପ୍ରଥମେ, ମୁଁ ପାଗଳ ହେଇଯିବି। ଆପଣ କହିଲେ ମଉସା, କ'ଣ ପ୍ରୋବ୍ଲେମ ରହିଛି ସେମାନଙ୍କୁ ନେଇକି?
ଆଜ୍ଞା, ଆକୁ ଦେଖୁଛନ୍ତି ସିନା ଏମିତି, ବୁଝିଲେ?
ହଁ।
ଏ ଏମିତି ସେମିତି ଲୋକ ନୁହେଁ ଆଜ୍ଞା।
ଆଉ?
ୟାର ଗୋଟେ ବିରାଟ ଜଖମ ଗୁଣ ଅଛି ଆଜ୍ଞା।
ମାନେ?
ସରକାର ଆଜ୍ଞା ଏ ଭିକ୍ଷୁକମାନଙ୍କ ପାଇଁ କେତେ ସୁନ୍ଦର ସୁଯୋଗ ଦେଇଥିଲେ ମଧ୍ୟ ଏମାନେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ବୁଝିଲେ? ଖାଲି ସେତିକି ନୁହେଁ ଆଜ୍ଞା, ରାସ୍ତାଘାଟରେ ଆଜ୍ଞା ମୋରି ଭଳିଆ ଏମିତି ଅନେକ ଲୋକଙ୍କୁ ଆଜ୍ଞା ଜବରଦସ୍ତ ଭିକ ମାଗୁଛନ୍ତି, ପୁଣି ଧମକାଇକିରି।
ହଁ, କଣ ହେଲା? ଆଲୋ ଟିକେ ଘୁଞ୍ଚିଲୁ, ହାତାହାତି ହେଇଯିବ ଆଉ। ଇଏ କଣ ଯାଇ ଯାଇ କଥା ଆଉ ଆଉ ଆଉ?
ହାତାହାତି ହେଇଯିବ? କଣ ହାତାହାତି ହେଇଯିବ? ହାତାହାତି କଣ ହେଇଯିବ? ହଁ,
ଆଉ?
ଆଜ୍ଞା, ସଂଯମତା
ଆଉ?
କଣ ସଂଯମତା?
ନା ନା ନା, ବସ।
କଣ ହାତାହାତି ହେଇଯିବ କହିଲା?
ଆଜ୍ଞା, ଆରେ କିଏ ସଂଯମତା
ନା, ହାତାହାତି କଣ ହବ?
ତୁ ବସୁନୁ।
ରକ୍ଷା କରନ୍ତୁ। ଆପଣ ବସି କୁହନ୍ତୁ।
ଆଜ୍ଞା, ଏ ଲୋକ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା ଏ ଲୋକ କହୁଛନ୍ତି। ଆପଣ କହିଲେ ଦେଖିଆ, ଏ ପେଟ ଛାକଣ୍ଡ ପାଇଁ ଯଦି ଆମେ କାହାକୁ ଟିକେ ହାତ ପତେଇ ଦେଲୁ, କାହାକୁ ଟିକେ ସାହାଯ୍ୟ ମାଗିଦେଲୁ, ସେଇଟା ଆଜ୍ଞା ଅପରାଧ ହେଇଗଲା?
ତାହେଲେ ତୁ ହାତାହାତି ହେଇଯିବୁ।
ଆଉ ହବନି?
ମତେ ବାରମ୍ବାର କାହିଁ ଆପଣ ଉଠଉଛନ୍ତି?
ଇଏ କଣ କହୁଛନ୍ତି?
ମଉସା, ଆପଣଙ୍କର ଆଉ ଅଛି? ଆପଣ ଯୋଉ ଉଠି ପଡୁଛନ୍ତି ସାଙ୍ଗେ ସାଙ୍ଗେ।
ଦେଖିଲେ ନା, କହୁଛି ହାତାହାତି ହେଇଯିବ।
ମାନେ ଇଏ ତମକୁ
କଣ ବୋଲି ପାଇଲାଣି ମତେ?
ହେଇ, ତୁ ଗୋଟେ କଥା କଣ ଦେଖିଆ, ଏଇ କଥାଟା ଯଦି ବିଏମସି ବାଲା ଏଇନା ଜାଣିବେ, ସିଏ ନେଇକି ଗୋଟେ କ'ଣ ଥଇଥାନ କରୁଛନ୍ତି, ଆଉ ମତେ ସେ ସେଇଆ କରିଦେବେ, କ'ଣ ହବ କ'ଣ ଦେଖିଆ?
No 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 no.
ଆପଣଙ୍କର ଯାହା କହିବାର ଅଛି ସିଧା କୁହନ୍ତୁ, କ୍ୟାମେରା ଏପଟରେ। ତା ଛଡ଼ା ଆପଣଙ୍କର ଯୋଉ ବେଶ ପୋଷାକ, ଆକୁ ଦେଖିକି କେହି ତ ଭିକ ଦେଲା ଭଳିଆ ମତେ କାହିଁ ଲାଗୁନାହିଁ। ମୁଁ ଆଉ ଗୋଟେ କଥା ମତେ କୁହନ୍ତୁ, ଆଚ୍ଛା ଆପଣଙ୍କର ଯୋଉ ଚେହେରା, ଆପଣ ଯୋଉ ହଟାକଟା ଅଛନ୍ତି, ଆପଣ ଭିକ କାହିଁ ମାଗୁଛନ୍ତି? ଆପଣ ଭଳିଆ ଖଟିଲେ ଖାଇବେ, ଭିକ କାହିଁ ମାଗୁଛନ୍ତି ମୁଁ ଜାଣିପାରୁନି।
ସେ କଣ ମାନିବ କି ଆଜ୍ଞା? ସେ ମୋଟେ ମାନିବନି, କାହା କଥା ଶୁଣିବନି, ସେ ଯାହା ବୁଝି ତବ ସେଇଆ। ଆପଣ ଗୋଟେ କାମ କରନ୍ତୁ, ଟ୍ରାଫିକ ପୋଷ୍ଟରୁ ଯୋଉଟା ଆଣିନଥିଲେ ସିସିଟିଭି ସିସିଟିଭି ରୁ ଆଣିଥିଲେ, ସେଗୁଡ଼ା ଖୋଲି ଦେଇ ଦେଖୁନାହାନ୍ତି, ସେ ବୁଝିଯିବନି କି?
ଭିଡିଓ। ସେଟା ଖୋଲି ଦେଇ କ'ଣ ଦେଖିବି? ଚଲେଇବା ପାଇଁ କହିବି ମୁଁ।
ହଁ, ହେଲା, ଚଲାନ୍ତୁ ମ।
ମୁଁ ପିସିଆର କୁ ରିକ୍ୱେଷ୍ଟ କରୁଛି, ସେ ଯୋଉ ଟ୍ରାଫିକ ପୋଷ୍ଟ ଯୋଉ ଭିଡିଓ ଆସିଥିଲା ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ।
ଆଇଜିରେ ଗୋଟେ ଅଛି ଆଜ୍ଞା। 2 ଦିନ ହେଲା କିଛି ଖାଇନି ଆଜ୍ଞା, ଟଙ୍କା 40ଟା ଦିଅନ୍ତୁ ଆଜ୍ଞା। 2 ଦିନ ହେଲା କିଛି ଖାଇନାହିଁ ପରା।
ଆବେ, ତୁ ପରା କାଲି ମୋଠୁ ନେଇଥିଲୁ।
ଆଜ୍ଞା, କାଲି ଦେଇଥିଲେ, କାଲି ଖାଇଦେଲେ, ଆଜି ଦଉନାହାନ୍ତି।
ପରଦିନ ବି ଦେଇଥିଲୁ ତ।
ପରଦିନ ଖାଇଥିଲି।
ଆରେ, ତୁ ଗୋଟେ ଭେଣ୍ଡିଆ ଟୋକାଟା ଦେଖାଯାଉଛୁ, ତୁ କ'ଣ ଭିକ କ'ଣ ମାଗୁଛୁ? ଆରେ, ସରକାର ଯାହା କଲେଣି, ବର୍ତ୍ତମାନ ଭିକୁକ କେହି ରହିବେନି, ଆଉ ତୁ କେମିତି ଭିକ ମାଗୁଛୁ?
କ'ଣ ହେଲା? ମୁଁ ଭିକ ମାଗୁଛି?
ଆଉ ଭିକ ମାଗୁନା, କ'ଣ ମାଗୁଛୁ?
ଭିକ ମାଗୁଛି।
ଆଉ ଭିକ ମାଗୁନା?
ତମେ ଟଙ୍କା 50ଟା ଦବ କି?
କ'ଣ ପାଇଁ ଦେବି ତତେ?
ମିଲଟେ ଖାଇବି ରାତିରେ।
50 ଟଙ୍କା ତ ଦେବି, ତୁ ମିଲ୍ ଖାଇବୁ?
ହଁ।
ତ ମିଲ୍ ମାଗିବା ପାଇଁ ମାଗୁବି ବୋଲି ତତେ ଲଜ୍ଜା ମାନୁନି?
ଲଜ୍ଜା ଲାଗିବ?
ଆଉ କ'ଣ ଲାଗିବ?
ଲଜ୍ଜା କ'ଣ ପାଇଁ ଲାଗିବ? ଲଜ୍ଜା କ'ଣ ପାଇଁ ଲାଗିବ?
ଧମକଉଛୁ କ'ଣ?
ଆଉ ଟଙ୍କା 50ଟା ଦେଇବ ତାକୁ, ଭିକାରୀ ଭିକାରୀ ଏତେ କଥା କହିବ? ଏତେ ସାହସ ତମର? ତାହେଲେ ଗୋଟେ କାମ କରୁନା, ମୋ ସାଙ୍ଗରେ ଆସୁନା, ବୁଲିବ, ମାଗିବ, ମୁଁ ତମକୁ 50 ଟଙ୍କା ଦେବି ସଞ୍ଜ ବେଳକୁ।
କ'ଣ ହେଲା?
ଗାଡ଼ି ଚଢ଼ିବ, କିନ୍ତୁ ଟଙ୍କା 50ଟା ଗୋଟେ ଲୋକକୁ ଦେଲେ ତା ପେଟ ଗଣ୍ଡାକ ଟିକେ ଶାନ୍ତି ପାଇବ, ସେତିକି ଦର ହଉଛି ନା।
ବୁଝିଲୁ?
ହଁ।
ଏତେ କଥା ବକନା, ଖାଲି ତୋ ଉପରେ ଦୟା ହେଉଛି କ'ଣ? ହଉ ନେ, ହଉ ନେ, 10 ଟଙ୍କା ନେ, ଯା।
କି ଛୋଟ ଲୋକଟା କିରେ, 10ଟା ଟଙ୍କା ଦଉଛୁ।
କି ଅଦ୍ଭୁତ ଲୋକ, ମୁଁ କିଛି ବୁଝିପାରୁନି। ହେ ଭଗବାନ!
ହେ ଭଗବାନ! ଅନାଦି ବାବୁ, ଇଏ ତ ଗୋଟେ ରୀତିମତ ଗୁଣ୍ଡାଗର୍ଦି।
ଦେଖିଲେ ତ?
ଆଁ?
ଦେଖିଲେ ତ?
ମୁଁ ଦେଖୁଛି ଆଜ୍ଞା, ସବୁ ଦେଖୁଛି। ଅନାଦି ବାବୁ, ଆପଣ ଯୋଉ ସୁଟେନ୍ ବୁଟେନ୍ ହେଇକି ଭିକ୍ଷା ମାଗୁଛନ୍ତି, କେହି ତ କାହିଁ ଭାବି ପାରୁନଥିବେ ଯେ ଆପଣ ଭିକ ମାଗୁଛନ୍ତି ବୋଲି। ଆଚ୍ଛା, ମତେ ଦେଖାଗଲା ସେ ଥାଳିରେ କିଛି 50 ଟଙ୍କିଆ, 100 ଟଙ୍କିଆ ବି ଅଛି। ସତରେ କ'ଣ ଲୋକ ଆପଣଙ୍କୁ ଏ 50 100 ଟଙ୍କା ଦଉଛନ୍ତି?
କାହିଁ କହିବି? ଇଏ କଥାଟା ଯେତେବେଳେ ଆପଣ ଜାଣିଲେଣି, ଟିକେ ଜାଣିଯିବା ବି ଦରକାର। ସେ ଘଟଣାଟା କ'ଣ ହେଇଛି କି ସାର୍, ଇଏ ଆଜିକାଲି ଯାହା ରୁଲ ରେଗୁଲେସନ ହେଲାଣି, ମୁଁ ଯଦି ଏ ଯେଉଁ ମଇଳା ଚିରା ଫଟା ପିନ୍ଧିକି ତାହେଲେ ବୁଲିକି ଭିକ ମାଗିବି, ବିଏମସି ବାଲା ଜାଣିବେ, ଜାଣିଲା ମାନେ ମୋତେ ଉଠେଇକିରି ନେଇଯିବେ। ସେଇଥିପାଇଁ ମୁଁ ଏଇ ଗେଟଅପରେ ଭିକଟି ମାଗୁଛି।
ଗୋଟେ କାଇଦା ଚଲେଇଛି ଆଉ।
ବଢିଆ।
ଦେଖୁନାହାନ୍ତି, ସେ ପରା ମୋ ପାଇଁ ନୂଆ ଶାଢ଼ୀଟା କିଣିକି ଆଣିଛନ୍ତି। ମୁଁ କ'ଣ ଆକୁ ଡେଲି ପିନ୍ଧିବି ନା କ'ଣ? ମୁଁ ଏଇଠି ପିନ୍ଧିଲି ନା, ପୁଣି ନେଇକି ଭାଙ୍ଗି ଭୁଙ୍ଗିକି ସୁଟକେସ୍ରେ ରଖିଦେବି। ଆପଣଙ୍କ ଟିଭିକୁ ଆଇଛି ବୋଲି ମୁଁ ପିନ୍ଧିକି ଆଇଛି।
ନା ନା ମ୍ୟାଡ଼ାମ, ଶାଢ଼ୀରେ ଆପଣ ଭଲ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କର କାମଟା କାହିଁ ମୋତେ ଭଲ ଲାଗୁନି। ଆପଣ ବସନ୍ତୁ ସେଇଠି।
ଶାଢ଼ୀ କୁଆଡ଼େ ପଳଉଛୁ? ବସ ଏଇଠି। ନୂଆ ଶାଢ଼ୀ ପିନ୍ଧିଛି ତ କେତେ ଥର କହିଛି, ଏ ଶାଢ଼ୀ ପିନ୍ଧିକି ବାହାରକୁ ଜମା ଯିବୁନୁ। ଲୋକ ଇଆଡ଼େ ସିଆଡ଼େ ତୋ ଉପରେ ତୁ ସୁନ୍ଦର ଦେଖିଲେ ତୁ ନଜର ପକେଇ ଦଉଛନ୍ତି। ଏଇ ଯୋଉ ଆଙ୍କର ସାର୍ ବା, ସିଏ ପା ତୋ ଉପରକୁ ନଜର ପକେଇଲେଣି।
କ'ଣ ଫୁସଫୁସ ହଉଛନ୍ତି ମୋତେ ଶୁଭୁନାହିଁ, କିନ୍ତୁ ମାଇକ୍ ଲାଗିଛି, ସମସ୍ତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ଆପଣଙ୍କ କଥା।
ମାନେ
ଦୟାକରି ଆପଣ ଶାନ୍ତ ହେଇକି ବସନ୍ତୁ। ଆପଣଙ୍କର ଯେଉଁ ନୂଆ ଷ୍ଟାଇଲଟା ଆପଣେଇଛନ୍ତି ଭିକ ମାଗିବାର, ମାନିବାକୁ ପଡ଼ିବ। ଯେଉଁ ସୁଟେନ୍ ବୁଟେନ୍ ହେଇକି ଆପଣ ଚାଲି ଯାଉଛନ୍ତି, ଆପଣଙ୍କୁ ଆଉ କେହି ଟଙ୍କେ 2 ଟଙ୍କା ଦେଉନାହାନ୍ତି, ସିଧା 50 100ରେ ଖେଳ ଆପଣଙ୍କର। ବନ୍ଧୁ, ଚାଲନ୍ତୁ ଆମେ ଅନାଦି ବାବୁଙ୍କ ମୁହଁରୁ ଆଉ କିଛି ତାଙ୍କର ଭିକ୍ଷାବୃତ୍ତି ଉପରେ ଜ୍ଞାନ ନେବା। ଅନାଦି ବାବୁ, କୁହନ୍ତୁ।
କ'ଣ ଗୋଟେ ବ୍ରେକ୍ କ'ଣ ନେଲି?
ଚା ପିଇବା ପାଇଁ ଟାଇମ୍ ଦିଅନ୍ତି, ତୁମେ ଜାଣିନ ନା?
ଓହୋ, ମୁଁ ଆଉ ସେ କଥା ଜାଣିଛି। କ'ଣ କହୁଥିଲେ ସାର୍?
ମୁଁ କହୁଥିଲି ଆପଣଙ୍କର ଯେଉଁ ରହିଛି ଭିକ୍ଷାବୃତ୍ତିକି ନେଇ ଆଉ କିଛି ସମସ୍ୟା ବା କ'ଣ ସବୁ ରହିଛି, ତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ସେଇ ବିଷୟରେ କୁହନ୍ତୁ।
ନା ନା, ଇଏ ମଉସା ଯୋଉ ବାରମ୍ବାର କହୁଛନ୍ତି ଇଏ ପରିଶ୍ରମ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି, ଆପଣ ବି ତାଙ୍କ ସାଙ୍ଗରେ ତାଳ ମିଳେଇ ଦେଲେ। ନା ନା, ଆମେ କ'ଣ ଘରେ ଶୋଇଛୁ କି ଆଣିକି ଆମ ଘରେ ଖାଇବାକୁ ଦେଇ ଯାଉଛି? କ'ଣ ପରିଶ୍ରମ? ଏ ଖରା ନାହିଁ, ତରା ନାହିଁ, ବର୍ଷା ନାହିଁ, ଚାଲି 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 ଯାଇକି ଆମେ ବୁଲି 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 ଭିକ ମାଗିକି ଆଜ୍ଞା ପେଟ ପୋଷୁଛୁ। ଆଉ ଆପଣ କହୁଛନ୍ତି ପରିଶ୍ରମ ନାହିଁ। ମୁଁ କ'ଣ ଏକା ଆଜ୍ଞା? ମୋ ସ୍ତ୍ରୀଟା ସିଏ କମ କାମ କରୁଛି? ସିଏ ମୋ ଲୁହ ତ ଜମା ଦେଖା ହବନି। ଆଉ ସିଏ ବା ଆଜ୍ଞା ଏ ଯୋଉ ବାହାସାଗର ହେଲା, 21 ଜନ୍ମଦିନ ହେଲା, ସିଏ ତାର ସେଇଠିକି ଯିବ, ସେଇଠି ଯିଏ ଗଲା ତାର ଖାଇଲା ପିଇଲା ହେଇଠି। ସାରେ ଶୁଣୁନାହାନ୍ତି, ଆଣିକି ବି ଆସିବ, ଆମେ ଦି ଜଣ ସାଙ୍ଗ ହେଇ ଘରେ ବସି ଫେରେ ଖାଇବୁ। ସେ ପରିଶ୍ରମ କରେ।
ଆଚ୍ଛା ଅନାଦି ବାବୁ।
ଆଜ୍ଞା।
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମାଗିକି ଆଣିବାଟା ଗୋଟେ ଅତି ନ୍ୟୁନତମ କାମ। ତା ଛଡ଼ା ଆପଣଙ୍କର ଏତେ ବି ବୟସ ହେଇଯାଇନି ଯେ ଆପଣ ଖଟିକି ଖାଇପାରିବେନି। ଆପଣ କାହିଁକି ଏ ଭିକ୍ଷାବୃତ୍ତିକୁ ଆପଣେଇଲେ, ମୁଁ କିଛି ବୁଝିପାରୁନି।
ନା ନା, ଖଟି ଖାଉନି ମାନେ କ'ଣ? ନା, ଆପଣ ଏଇଠି ଯୋଉ ବଇଛନ୍ତି, ଏଇ ଯୋଉ କାମଟି କରୁଛନ୍ତି, ଏଇଟା କ'ଣ?
ମୁଁ ନ୍ୟୁଜ୍ ରିଡ଼ିଂ କରୁଛି, ନ୍ୟୁଜ୍ ଆଙ୍କର।
ଆଙ୍କର ଯିଏ ବାଲି ସିମେଣ୍ଟ ଗୋଳଉଛି ସିଏ କ'ଣ?
ଲେବର।
ଯିଏ ଗାଡ଼ି ଚଲାଉଛି ସେ ଡ୍ରାଇଭର।
ହଁ।
ଯିଏ ଦୋକାନରେ ବିକୁଛି ସେ ସପକିପର।
ସବୁ ତ ଜଣା ଅଛି ଆପଣଙ୍କୁ, ଆଉ କ'ଣ?
ସେମିତି ସାର୍, ମୁଁ ଯୋଉ ଧନ୍ଦାଟି କରିଛି ଏଇଟା ହେଉଛି ବେଗର। ଆଜ୍ଞା କହିଲେ ଦେଖିଆ, ଯଦି ଆମେ ସେ ଧନ୍ଦାଟି ନ ଆପଣେଇବୁ, ସେ କାମଟି ନ କରିବୁ, ତାହେଲେ ଏ କଥାଟି ରହିବ? ଏ ନାଁଟା ରହିବ?
ବେଗର ନାଁଟା ପୃଥିବୀରୁ ଲିଭିଯିବ।
ସେ ନୁହଁ ଆଉ କ'ଣ?
କି
ଲଜ୍ଜା ମାଡୁନ ଟିକେ? କେଡ଼େ ଗର୍ବରେ କହୁଛି। ଓ
ମୁଁ ଦେଖୁଛି ଆପଣ ଆମକୁ ଜମା ସହିପାରୁନାହାନ୍ତି। ଆମର କ'ଣ କିଛି ମାନ ସମ୍ମାନ ନାହିଁ ନା କ'ଣ?
ହଁ, ମାନ ସମ୍ମାନ ଅଛି, ନାହିଁ କାହିଁ?
ଅଘି ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମାନ ସମ୍ମାନର କଥା କହୁଛନ୍ତି, ଆପଣଙ୍କର ସ୍ୱାମୀ ଏତେ ୟଙ୍ଗ ଅଛନ୍ତି, ହଟାକଟା ଅଛନ୍ତି, ଆପଣ ଆପଣଙ୍କ ସ୍ୱାମୀକୁ କାହିଁକି ବୁଝଉନାହାନ୍ତି ଯେ କିଛି କାମ କରିକି ଖାଆନ୍ତୁ ବୋଲି? କାହିଁକି ମାଗିକି ଖାଇବା କଥା ଶିଖଉଛନ୍ତି, ମୁଁ ବୁଝିପାରୁନି।
କ'ଣ ଆପଣ ବୁଝିପାରୁନାହାନ୍ତି କ'ଣ? ହଁ, ଏ ଲୋକମାନେ ଯୋଉ ସବୁ ଯୋଉ କାମ କରୁଛନ୍ତି ସେ ସବୁ କେତେ ଟଙ୍କା ପାଉଛନ୍ତି କହିଲେ ମତେ? କେତେ ଟଙ୍କା ପାଉଛନ୍ତି?
କେତେ ପାଉଥିବେ?
300ରୁ 400 ଟଙ୍କା ହିଁ ପାଉଥିବେ। ଇଏ ତ ଆମର 600ରୁ 700 ଟଙ୍କା ନେଇକି ଆସୁଛନ୍ତି, ଆଉ ତାପରେ ପୁଣି ଆମର ଉପରେ ଭୋଜନ ଅଛି, ବୁଝିଲେ?
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣମାନଙ୍କୁ ଏତେ ଟଙ୍କା ଦଉଛି କି? ଆକ୍ଚୁଆଲି ମୋତେ କହିଲେ, କିଏ ଏତେ ଟଙ୍କା ଦଉଛି ଆପଣଙ୍କୁ? କେମିତି ଆପଣ ପାଉଛନ୍ତି ଏତେ ପଇସା?
ସେଇଟା ତ ଆଜ୍ଞା ଟେକ୍ନିକ୍।
କ'ଣ ଟେକ୍ନିକ୍?
ଆଜ୍ଞା ଟେକ୍ନିକ୍ କ'ଣ ମୁଁ ଜାଣିଥିଲି କି?
ଆଉ
ଇଏ ପରା ମତେ କହିଲେ। ଦେଖୁନାହାନ୍ତି ଆପଣ ସେ ଟେକ୍ନିକଟା କ'ଣ?
କ'ଣ ସେ ଟେକ୍ନିକ୍ ଟିକେ ଆମକୁ ଦେଖେଇଲେ ଦେଖିବା, ଲୋକମାନେ ବି ଦେଖନ୍ତୁ, ଦର୍ଶକମାନେ ବି ଦେଖନ୍ତୁ।
ହଉ, ଆଜି ଦିନ ଟିକେ ଭଲରେ ଭଲରେ କେମିତି କଟିଯାଉ। ଚପଲ ହଳେ ବି ମୋତେ କିଣିବାକୁ ପଡ଼ିବ ଯାହା ଦେଖାଲାଣି। ଆହୁରି ହେ ପ୍ରଭୁ ହେ, ଆଜି ଯେମିତି ଭଲ ଭଲ ଲୋକ ସବୁ ମିଳିଯାଆନ୍ତୁ ପ୍ରଭୁ, ଯେମିତି ଭଲ ଦି ପଇସା ଆଜି ମିଳିବ ପ୍ରଭୁ। ହ୍ୟାଲୋ, ଇଏ ଅଘି।
କ'ଣ ହେଲା?
ଆରେ ମୁଁ ଖାଲିଟା ଯାଉଛି, ମୋ ବେଗ କାହିଁ, ମୋ ଥାଳି କାହିଁ, ତମକୁ କିଛି ଜାଣିପାରୁନ ନା କଣ?
ନିଅ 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 ନିଅ, ତୁମ ବ୍ୟାଗଟା ନିଅ ନିଅ।
ଥାଳି ଅଛି ଟି?
ଏଇ ପରା ପୁରେଇଲି।
ହଁ ହଉ ହଉ ହଉ, ଚାଲି ଆଉ।
ଯା ଯା।
ହ୍ୟାଲୋ ହ୍ୟାଲୋ, ହେଇ ଏ ଶୁଣ ଶୁଣ ଶୁଣ।
ପୁଣି କ'ଣ ହେଲା ବା?
ଇଏ ଖାଲି ଥାଳିଟାକୁ କ'ଣ ଦେଇଦେଲୁ କିଲୋ? ଆଲୋ, କାଲି ଯୋଉ ପଇସା ଦେଇଥିଲେ କଣ ଆଣିନି?
କି ପଇସା?
ଆଲୋ, କାଲି ଯୋଉ ପଇସା ମାଗିକି ଆଣିଥିଲେ ସେ ପଇସାଟା ଟିକେ ଆଣେ।
ବୋଲେ କ'ଣ ପାଇଁ?
ତୁ ବୁଝିପାରୁନୁ? ଆଉ ଇଏ ଖାଲି ଥାଳି ଦେଖେଇଲେ କିଏ ପଇସାଟା ଦବ? ହଁ, ତା ଦେହରେ ତ ଫେର କିଛି ପଡ଼ିଥିଲେ ଲୋକ ଜାଣିବେ। ନାଇଁ ନାଇଁ ନାଇଁ, ଗରିବ ଲୋକଟା, ତାକୁ ଲୋକ ଦଉଛନ୍ତି, ଦେଖିଲେ ସିନା ଆଣିବେ। ଯା ଆଣିଯା, ତୁ ଆଣିଲୁ ଆଗେ।
ତମେ ତ ଆଣିବା ପାଇଁ ଯାଉଛ ନା ପଇସା, ପୁଣି ଘରୁ ବି ଦେବି ନା?
ଆଲୋ ବୋକି, ତୁ ଆଣେ ଆଣେ ପଇସାଟା, ମୁଁ ତତେ କହିଦେବି କ'ଣ କରିବି ପଇସାଟା।
ହଉ ହଉ, ତମେ କାଲି ଯୋଉ ପଇସା ଆଣିଥିଲ ସେଇଥିରୁ ମୁଁ କିଛି ନେଇ ଆସୁଛି।
ଜଲ୍ଦି ଆଣିକି ଆ, ଜଲ୍ଦି ଆଣିକି ଆ। ଆଜିକାଲି ଲୋକ ଏତେ ସହଜରେ ଭିକ ଖଣ୍ଡେ ଦେଇଦେବେ ଲୋକକୁ? ହଁ, କଥାରେ ଅଛି ପରା, ଭେକ ଥିଲେ ଯାଇକି ଭିକ, ଆଉ ଭେକ ନଥିଲେ ଭିକଟା କିଏ ଦେଇଦେବ? ଏ କଥା କ'ଣ ଇଏ ସ୍ତ୍ରୀ ଲୋକ ବୁଝୁଛନ୍ତି କିଛି?
ନିଅ ନିଅ ନିଅ।
ଆଇଲଟି, ଦେଖ ଆକୁ କ'ଣ ମୁଁ କାମରେ ଲଗେଇବି ଦେଖ।
ହଁ,
ମୁଁ ଆଡ଼ୁ ପଳେଇବି, ଯାଇକି ଥାଳିରେ ଏମିତି ଏମିତି ହେଇ ପଡ଼ିଲା, ପଡ଼ିଗଲା ପରେ ତାପରେ ମୁଁ ଲୋକଙ୍କ ପାଖକୁ ଯିବି, ବାବୁ ବାବୁ ପଇସା ଟିକେ ଦିଅ ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, ମତେ ଭିକ ଖଣ୍ଡେ ମିଳେ ବାବୁ।
ଆରେ ବାह, ତମେ ତ ବଢିଆ ଆକ୍ଟିଂ କରୁଛ, କି ବୁଦ୍ଧି ତମର।
ଆଉ
ମୁଁ ତ ତରଳି ଯାଉଛି, ଲୋକମାନେ ତ ତରଳି ଯିବେ।
ପିଲାମାନେ ତା ଦେହରେ ପୁଣି 5, 10, 50 ପକେଇବା ନା।
ଏତେ ବୁଦ୍ଧି ତମର। ଯାଅ ଯାଅ ଯାଅ, ଶୀଘ୍ର ଯାଅ, ମିଚାଏ ଟଙ୍କା ନେଇକି ଆଜି ଆସିବ।
ହଁ, ଯା ଯା, ତୁ ଘରେ ଯା, ରୋଷେଇବାସ କର, ମୁଁ ଆଇଲେ ଖାଇବା ହେଲା।
ହଁ ହଉ ହଉ।
ଆଉ ଜଲ୍ଦି ଯାଇକି ଆଜି
ଏ ଭଗବାନ, ବଢିଆ ଟେକ୍ନିକ୍ ଆଉ କ'ଣ। ଏମିତି ଯୋଉ 50-100 ଟଙ୍କିଆ 2-4 ଖଣ୍ଡ ଆଗରେ ପକେଇଦେଲେ ଲୋକ ଭାବିବେ ଅଲରେଡି ଲୋକ ଦେଲେଣି ମାନେ ଆମେ ବି ଦେଇଦେବା। ବଢିଆ ଟେକ୍ନିକ୍, ବଢିଆ ଟେକ୍ନିକ୍।
ଏଇଠି ସାର୍, ଏ ଥାଳିଟା ଯଦି ଖାଲି ଥାନ୍ତା ଲୋକ କ'ଣ ତା ଦେହରେ ଆଉ ଦେବେ କି? ଏ ଭେଣ୍ଡିଆଟା ବୁଲୁଛି, ଆଉ କାହିଁ ସୁନ୍ଦର ଦେବା? କହୁନୁ ସେ କଥାଟା ଟିକେ।
ହଁ ପରା।
ଅନାଦି ବାବୁ, ଆପଣଙ୍କର ଏଇ ଯୋଉ ସୁନ୍ଦର ଟେକ୍ନିକ୍ ଗୁଡ଼ିକ ଲୋକ ଦେଖି ସାରିଲେଣି, ମୋର ଆଶା ବିଏମସିର କର୍ମଚାରୀମାନେ ମଧ୍ୟ ଖୁବ୍ ଶୀଘ୍ର ଦେଖିଦେବେ ଆଉ ଆପଣଙ୍କ ସାମ୍ନାରେ ଆସି ସେମାନେ କେତେବେଳେ ବି ହାଜର ହେଇଯାଇପାରନ୍ତି, ଆଉ ତାପରେ ଆପଣଙ୍କୁ ସେ ନେଇଯିବେ ଥଇଥାନ କରିବାକୁ।
ମଲା
ତାପରେ କ'ଣ ହବ ଆପଣଙ୍କର ଅବସ୍ଥା ମ୍ୟାଡ଼ାମ? ଯୋଉ ମୋର ମୋର ହଉଛନ୍ତି ଆପଣ, ସେତିକିବେଳେ ମୋର ମୋର ହଉଥିବେ। ଏବେଠୁ ସମୟ ଅଛି, ସ୍ୱାମୀଙ୍କୁ ଯଦି ନ ବୁଝେଇବେ ତାହେଲେ ଆପଣ ଫସିଯିବେ।
ମଲା, ଆପଣ ତ ପଚାରିଲେ, ସିଏ ତ ତାଙ୍କର କହିଲେ, ଏଥିରେ ପୁଣି ସିଏ କ'ଣ ଅଡୁଆ କଲେ ମୁଁ କିଛି ବୁଝିପାରୁନି।
ଆଚ୍ଛା,
ଆପଣ ଯଦି ଏମିତି କହିବେ ତାହେଲେ ବିଏମସି ବାଲା ଆସିକି ୟାଙ୍କୁ ନେଇଯିବେ। ମୋ ସଂସାର ତ ବୁଡ଼ିଲା ବୋଲି ଜାଣ, ମୋ ସଂସାର ତ ବୁଡ଼ି ତ ଗଲା ଲୋ ମାମା। ସ୍ୱାମୀକୁ ମୋର ବିଏମସି ବାଲା ନେବେ ଲୋ ମାମା। ସାକୁଲେଇକି ଡାକିକି ଛୁରୀ ତ ମାରିଲେ ଲୋ ମାମା।
ଆଉ କେତେ ସମୟ ଲାଗିବ ଏ କାନ୍ଦ?
କେମିତି
ଏଇ, ତୁ ଟିକେ ରହ, ଟିକେ ଶୁଣ ଶୁଣ। ଏ ଟିଭିଟାରେ କାହିଁକି ଆସୁଛୁ? ପଳିଆ ପଳିଆ ପଳିଆ, ଯା ତ ହେଲା ହେଲା, ତୁ କାନ୍ଦେନି।
ହଇଓ, ମୁଁ କ'ଣ କାନ୍ଦୁଥିଲି ନା କ'ଣ? ମୁଁ ଏଇଠି ଦେଖଉଛି ନା, ସାର୍ ବି ଦେଖନ୍ତୁ ଆମେ କେମିତି ଦୁଃଖରେ ଅଛନ୍ତି।
ହେଲେ ଭଲ ବୁଦ୍ଧି।
ଆପଣ ଆପଣଙ୍କର ଅଭିନୟ ଅତି ସୁନ୍ଦର ଭାବରେ ଦେଖେଇଲେ, ଲୋକ ବି ଦେଖିଲେ, ଲୋକ ସବୁ ବୁଝିପାରିଲେ। ଲୋକ ଏତେ ବୋକା ନୁହନ୍ତି ଆମର ଦର୍ଶକମାନେ, ହେଲା ସବୁ ବୁଝିଲେ। ଆପଣ ଏବେ ଯାଆନ୍ତୁ, ଆପଣଙ୍କ ଡ୍ରାମା ସରିଲା, ଆପଣ ଏବେ ଯାଆନ୍ତୁ। ଯାହା ଆପଣ ଜଣେଇବା କଥା ସବୁ ଜଣେଇ ସାରିଲେଣି, ଆପଣ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ସବୁ ଲୋକ ଜାଣିଲେ ତ ଆମେ ଦୁଃଖରେ ଅଛୁ।
ସବୁ ଜାଣିଲେ, ଆପଣ ଯାଆନ୍ତୁ, ଯାଆନ୍ତୁ, ଟିକେ ଦୟାକରି ଜଲ୍ଦି ଯାଆନ୍ତୁ,
ଚାଲ ଚାଲ, ଯିବା ଚାଲ।
ହେଇ ଆଲୋ, ସେ ରାଉତ ଘର ଭୋଜି ଥିଲା, ତୁ ଯିବୁନି କି?
ବେଶୀ ସମୟ ନାହିଁ।
ଇଲୋ ହେଇ, ମୁଁ ତ ଟିଫିନ ଆଣିବାକୁ ଭୁଲିଗଲି, ପୁରେଇ କୋଉଥିରେ ନେଇ ଘରକୁ ଯିବି?
ପଲିଥିନଟା କରିଦେବେନି?
ଆସ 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 ମ ଶୀଘ୍ର।
ଗଣେଶ
ମୋ ବ୍ୟାଗ, ଇଲୋ ମୋ ବ୍ୟାଗ। ଏ ହେଇବା, ହେଇ ସାର୍ ନମସ୍କାର।
ନମସ୍କାର।
ଆସୁଛି।
ଆମ ଆସୁଛି। ଗଣେଶ ବାବୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ବିକଳ ଟିଭି ତରଫରୁ। ଯାହା ହଉ, ଆପଣ ଗୋଟେ ଠକ, ଠକ ତ ନୁହଁ, ଗୋଟେ ମାନେ ଅତି ଉତ୍ତମ ଧରଣର ଠକ ବୋଲି କହିହେବ, ତାକୁ ଆପଣ ଆଜି ପର୍ଦ୍ଦାଫାଶ କରିଦେଲେ ବିକଳ ଟିଭି ଆଗରେ ସବୁ ଲୋକଙ୍କ ପାଖରେ।
ନା ଆଜ୍ଞା, ମୁଁ ଆଜ୍ଞା ମାନିଲି ଆଜ୍ଞା, ମୁଁ ଆଜ୍ଞା ମାନିଲି, କେତେ ଗୁଡ଼ିଏ କାଇଦା ବି ତାଠୁ ପାଇଗଲି ଆଜ୍ଞା, ମୋ ମନ ବହୁତ ହେଇଗଲାଣି ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନା ନା, ପାଇଗଲେ ମାନେ କ'ଣ ଆପଣ ବି ସେ ଧନ୍ଦା କରିବେ ନା କ'ଣ?
ନାଇଁ ନା, କରିନି, ମୁଁ ଶିଖିଲି ନା, ଏଇ ଏମିତି ଏମିତି ହେଲା ଏଇଆ ହଏ। ଓ ଆଜ୍ଞା, ହଁ ଆଜ୍ଞା, ଆଜ୍ଞା ନମସ୍କାର।
ସତର୍କ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଆସନ୍ତୁ, ଆସନ୍ତୁ।